ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆମ କିଚେନରେ ଦୁଇ ପ୍ରକାର ସ୍ପାଇସି ଚଟଣି ଦେଖିନେବା। ଗୋଟେ ବାଉଲ୍ ଫ୍ରେଶ୍ ପୁଦିନା ପତ୍ର ନେବା, ଯାହା ଆମର ହଜମ ଶକ୍ତିରେ ସହାୟକ ହୁଏ। ଗୋଟେ ବାଉଲ୍ ଆମର ଧନିଆ ପତ୍ର ନେଇଯିବା। ମାର୍କେଟରେ ଏହାର ଏବେ ପ୍ରାଇସ୍ ଅଧିକ ଥାଏ। ଆପଣ କେଉଁ ଏରିଆରେ ରହନ୍ତି, ତାହା କେତେ ପ୍ରାଇସ୍ ଅଛି ଜଣାଇବେ କମେଣ୍ଟରେ। ଗୋଟେ ମୁଣ୍ଡା ମୁଁ ରସୁଣ ଚୋପା ଛଡ଼ାଇ ନେଇଯାଇଛି। ଗୋଟେ ହାଫ୍ ଇଞ୍ଚ ଅଦା, ଫାଳ ଲେମ୍ବୁ, ରୋଷ୍ଟେଡ଼୍ ବାଦାମ ଆଉ ଆବଶ୍ୟକ ଅନୁସାରେ କଞ୍ଚା ଲଙ୍କା ନେଇଯିବା। ଗ୍ରାଇଣ୍ଡିଙ୍ଗ ଛୋଟ ଜାର୍ରେ ଆମେ ଚୋପା ଛଡ଼ାଇ ରଖିଥିବା ରସୁଣ ନେଇଯିବା। ସେଥିରେ ଆବଶ୍ୟକ ଅନୁସାରେ କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର, ତାକୁ ଟିକେ ପାଣି ଦେଇ ଆମେ ପେଷ୍ଟ ବନେଇ ନେବା। ଏଇ ଗ୍ରୀନ୍ ଚଟଣିକୁ ଆମେ ଦୋସା, ଇଡ଼ଲି, ପରଟାରେ ବ୍ୟବହାର କରିପାରିବା। ମୁଁ ଆଗକୁ ନୂଆ ନୂଆ ରେସିପିରେ ମଧ୍ୟ ଏହାକୁ ୟୁଜ୍ କରିନେବି, ତେଣୁ ଆକୁ ସ୍କିପ୍ ନକରି ଭଲ ଭାବେ ଦେଖନ୍ତୁ। ଆମେ ସେଥିରେ ଟିକେ ପାଣି ଦେଇଦେବା। ଆଉ ହଁ, ଗୋଟେ ଲେମ୍ବୁକୁ ଏପରି ଭାବେ ଆପଣ ଖଟା ଅନୁସାରେ ଯେପରି ନେବେ, ଗୋଟେ ଲେମ୍ବୁ କିମ୍ବା ହାଫ୍ ଲେମ୍ବୁ ନେଇପାରିବେ। କିଛି ଲୁଣ ଦେଇ ପୁଣି ଗ୍ରାଇଣ୍ଡିଙ୍ଗ କରିନେବା। ଲେମ୍ବୁ ଜାଗାରେ ଆପଣ ଦହି ବି ନେଇପାରିବେ। ତାକୁ ଭଲ ଭାବେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଆମର ଏଇଟା ତିଆରି ହେଇଗଲା ଗ୍ରୀନ୍ ଚଟଣି। ଏହା ବଢ଼ିଆ ଟେଷ୍ଟ ଲାଗିଥାଏ। ଆକୁ ନିଶ୍ଚୟ ତିଆରି କରନ୍ତୁ। ଚାଲନ୍ତୁ, ଆମେ ପ୍ଲେଟିଂ କରିନେବା। ଆମର ଚଟଣି ବହୁତ ସ୍ମୁଥ୍ ହୋଇଛି। ତାକୁ ଇଡ଼ଲି ସାଙ୍ଗରେ ଖାଇ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ ଦେବେ। ରେଡ଼୍ ଚଟଣି ବନେଇବା ପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ରେଡ଼୍ ଲଙ୍କା ପାଉଡ଼ର ନେଇଛି, 1 ଟେବୁଲ୍ ସ୍ପୁନ୍ ଦହି, ହାଫ୍ ମୁଣ୍ଡା ରସୁଣ ଚୋପା ଛଡ଼େଇ ନେଇଯାଇଛି, ଆବଶ୍ୟକ ଅନୁସାରେ ଲୁଣ। ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ରସୁଣ ଦେଇଦେବା, ଦହି ନେବା ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଏଇଠି ପୁରା ପେଷ୍ଟ ହେଇଯାଇଛି। ଆପଣ ଚାହିଁଲେ ଆକୁ ଟିକେ ଥିକନେସ୍ ରଖିପାରିବେ, ଅଧିକ ଟିକେ ଦହି ଦେଇ। ଚାଲନ୍ତୁ, ପ୍ଲେଟିଂ କରିନେବା ଆମର ରେଡ଼୍ ଚିଲି। ଏହାକୁ ପରଟା ସାଙ୍ଗରେ କିମ୍ବା ଆମର ଇଡ଼ଲି ସାଙ୍ଗରେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଏହା ଚଟପଟା ହେଇଯାଇଥାଏ, ଶୀଘ୍ର ବନିଯାଏ। ସ୍ପାଇସି ଚଟଣି ଆମର ଦୁଇଟା ରେଡ଼ି ହେଇଯାଇଛି। ମୁଁ ଗାର୍ନିସିଂ କରିବା ପାଇଁ କିଛି ଫ୍ରେଶ୍ ଦହି ନେଇଯାଉଛି। ଆଗକୁ ଆପଣଙ୍କୁ କେଉଁ ପ୍ରକାର ଚଟଣି ଦରକାର, ତାହା କମେଣ୍ଟରେ ନିଶ୍ଚୟ ଜଣାଇବେ।